ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇ ଚାଲିଛି ରାଜନୀତି। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଏଯାଏଁ ଶ୍ରୀଜଗନ୍ନାଥଙ୍କ ମ୍ୟାନେଜିଂ କମିଟି ଗଠନ ହୋଇନି। ହେଲେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ ମୁକ୍ତ କରିବାକୁ ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି। ନୀତିକାନ୍ତି ଭଲ ଭାବେ କରିବାକୁ 8,000ରୁ 10,000 କୋଟି ଟଙ୍କାର କର୍ପସ ଫଣ୍ଡ କରିବା କଥା ଉଠାଇଛନ୍ତି ରାଜ୍ୟ ସରକାର। ହେଲେ ନବୀନ ପଟ୍ଟନାୟକ ସରକାର ସମୟରେ ତ କର୍ପସ ଫଣ୍ଡ ହୋଇ କାମ ଠିକ୍ ଚାଲିଥିଲା। ନୀତିକାନ୍ତି ତ ଚାଲିଛି, ବନ୍ଦ ହୋଇନି। ବୋଧେ ନୀତିକାନ୍ତିକୁ ବି ରଙ୍ଗ ଓ ନାଁ ପରି ବଦଳାଇବାକୁ ରାଜ୍ୟ ସରକାର ଚକ୍ରାନ୍ତ କରୁଥିବା ବିଜେଡି କଟାକ୍ଷ କରିଛି। ଏମିତି ବଦଳି ବଦଳି 5 ବର୍ଷ ପଳାଇବ, ହେଲେ କିଛି କାମ କରିପାରିବେ ନାହିଁ ରାଜ୍ୟ ସରକାର। ମହାପ୍ରଭୁଙ୍କ ଜମି ଜବରଦଖଲ ମୁକ୍ତ କରିବାର ଆବଶ୍ୟକତା ରହିଛି। ହେଲେ ନବୀନଙ୍କ ଯୋଜନା ଗୁଡ଼ିକର ଯେପରି ନାଁ ଓ ରଙ୍ଗ ପରିବର୍ତ୍ତନ କରାଗଲା, ମହାପ୍ରଭୁଙ୍କ କ୍ଷେତ୍ରରେ ତାହା ନ କରିବାକୁ ବିଜେଡି ଦାବି କରିଛି।
ଆମେ ତ ଆଶା କରୁଛୁ ଯେ ଯଦି ସମସ୍ତ ଜମି ଭଗବାନଙ୍କର ପୁରାପୁରି ଭାବରେ ଠିକ୍ ଢଙ୍ଗରେ ସେଟଲମେଣ୍ଟ ହେଇଯାଉଛି, ତାହେଲେ ପାଖାପାଖି ଗୋଟେ 8-10 ହଜାର କୋଟି ଟଙ୍କାର କର୍ପସ୍ ଫଣ୍ଡ ଭଗବାନଙ୍କର ତିଆରି ହେଇପାରିବ, ଯେଉଁଥିରେ କି ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟ ନୀତିକାନ୍ତି ପାଇଁ ଆହୁରି ସୁବିଧାଜନକ ସ୍ଥିତି ହେବ। ଏଇଭଳି ଏକ ସମ୍ଭାବନା ଅଛି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ପର୍ପସ୍ ଫଣ୍ଡ ଗଠନ କରାଯାଇ ମନ୍ଦିର ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ନୀତିକାନ୍ତି ତ ଜଗନ୍ନାଥଙ୍କର ମହାପ୍ରଭୁଙ୍କର କେତେବେଳେ କିଛି ବନ୍ଦ ହେଇନି। ନୀତିକାନ୍ତି ନୂଆ କରିବେ, ସେ ନୀତିକାନ୍ତିକି ବି ବଦଳେଇବେ, ରଙ୍ଗ ବଦଳେଇବା, ନାଁ ବଦଳେଇବା, ସ୍କିମ୍ ବଦଳେଇବା। ଏଠି ଜଗନ୍ନାଥଙ୍କ ପାଖରେ ବି ବଦଳା ବଦଳି କାମ ଚାଲିଲାଣି ବୋଧେ। ସେ ବଦଳାଇବା ପାଇଁ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ସେ ବଦଳାନ୍ତୁ, କେତେ ପ୍ରକାର ବଦଳାନ୍ତୁ ନୀତିକାନ୍ତି, ନୀତି ନିୟମ। ଏଇଆ କରୁ କରୁ ସେ 5 ବର୍ଷ ପଳେଇବ। 6 ମାସ ଗଲାଣି, 5 ବର୍ଷ ବି ପଳେଇବ ତାଙ୍କର ଏଇ କଥା କହୁ କହୁ।
ନା ହୋଇପାରୁଛି ମ୍ୟାନେଜିଂ କମିଟି, ନା ଲୋକଙ୍କ ଜମିଜମା ରେକର୍ଡଭୁକ୍ତ କରିପାରୁଛନ୍ତି ରାଜ୍ୟ ସରକାର। ନିଜ ଭୁଲ ଲୁଚେଇବା ପାଇଁ ବୟାନବାଜି କରୁଥିବା ବିଜେଡି ଅଭିଯୋଗ କରିଛି। କାରଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଥିଲେ, ତାକୁ ମଲା ମିରିଗରେ ପାହାର ପକାଇ ବର୍ତ୍ତମାନର ସରକାର ସ୍ୱୀକାର କରିଥିବା କହିଚାଲିଛନ୍ତି। ବର୍ଷ ବର୍ଷ ଧରି ପୁରୀରେ ରହିଥିବା ଲୋକଙ୍କୁ ଆଗ ଜମି ପଟ୍ଟା ଦେବାକୁ ବିଜେଡି ଦାବି କରିଛି। ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱୟଂ ମହାପ୍ରଭୁ ହିଁ କରନ୍ତି। ଯେଉଁମାନେ କର୍ପସ ଫଣ୍ଡରେ ନୀତିକାନ୍ତି କରାଇବା କଥା କହୁଛନ୍ତି, ସେ ସରକାର ଶୀଘ୍ର ଭାଙ୍ଗିଯିବ ବୋଲି ବିଜେଡି କହିଛି। ସେପଟେ ମହାପ୍ରଭୁଙ୍କ କାର୍ଯ୍ୟକୁ କେବଳ ଆଲୋଚନାରେ ସୀମିତ ନ ରଖି ଅବିଳମ୍ବେ ଆରମ୍ଭ କରିବାକୁ କଂଗ୍ରେସ ଦାବି କରିଛି। ପଟ୍ଟା ପାଇନଥିବା ଲୋକଙ୍କୁ ପଟ୍ଟା ଦେବାକୁ ଦାବି କରିଛି ଦଳ।
ଶ୍ରୀମନ୍ଦିରର ଜମି ଆପଣ ଯେଉଁ ଲୋକମାନେ ସେଠି ବର୍ଷ ବର୍ଷ କାଳ ଭିଟାମାଟିରେ ରହି ଆସୁଛନ୍ତି, ସର୍ବପ୍ରଥମେ ତାଙ୍କୁ ଆଗ ପଟ୍ଟା ଦିଅନ୍ତୁ। ତାପରେ ଆପଣ ଯାଇ ରାଜସ୍ୱ ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ ଦେଖନ୍ତୁ କେଉଁଠି ଜମି ବିକ୍ରି ହେଇଛି। ଖାଲି ଜମି ବିକ୍ରି ନାଁରେ, ମହାପ୍ରଭୁଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ପ୍ରଭୁଙ୍କର ନୀତିକାନ୍ତି ମହାପ୍ରଭୁ ନିଜେ କରୁଛନ୍ତି। ଯିଏ ଚିନ୍ତା କରିଛି ଯେ ସରକାର ନୀତିକାନ୍ତି କରିବେ, ସେ ସରକାର ଆଜ୍ଞା ବହୁତ ଚଞ୍ଚଳ ଭାଙ୍ଗିଯିବ।
ହଁ, ଯେଉଁମାନେ ରହିଛନ୍ତି ଅଧିକାଂଶ ତାଙ୍କୁ ଯଦି ସରକାରୀ ଜାଗାରେ ଅଛନ୍ତି, ସରକାରୀ ଜାଗାରେ ପୁରୀରେ କ'ଣ ସାରା ଓଡ଼ିଶାରେ କଥା ପଡ଼ିଛି ଏଇଟା। ଜୟପୁରରେ ବି ଅଛନ୍ତି ପଟ୍ଟା ପାଇନାହାନ୍ତି, କୋରାପୁଟରେ ବି ଅଛନ୍ତି ପଟ୍ଟା ପାଇନାହାନ୍ତି। ଯେଉଁଠି ଯେଉଁଠି ପଟ୍ଟା ପାଇନାହାନ୍ତି ସରକାର ନିଷ୍ପତ୍ତି ନେବା ଦରକାର ଯେ ଯେଉଁମାନେ ପଟ୍ଟା ପାଇନାହାନ୍ତି ତାଙ୍କୁ ପଟ୍ଟା ଦେବା ଦରକାର।
ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର, ଜମି ଜବରଦଖଲ ଓ ନୀତିକାନ୍ତି ପରି ପ୍ରସଙ୍ଗକୁ ନେଇ ସରକାର ରାଜନୀତି ନକରି ସୁରୁଖୁରୁରେ କାର୍ଯ୍ୟକ୍ରମ ପରିଚାଳନା କରିବାର ଆବଶ୍ୟକତା ରହିଛି। ସରକାର ଆସୁ ଆସୁ ପ୍ରଥମ ରଥଯାତ୍ରା ଏପରି ହେଲା ଯେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ରଥରୁ ପଡ଼ିଲେ। ଏତେ ବଡ଼ ବିଭ୍ରାଟକୁ କେବଳ ତଦନ୍ତ ଆଳରେ ସୀମିତ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।